ବଡଦିନ ପାଳନ ଅବସରରେ ଉତ୍ସବ ମୁଖର ଜୟପୁର ସହର। ଏ ବଡ଼ଦିନକୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଧୁମଧାମରେ ପାଳନ କରନ୍ତି। ଏଦିନ ଯୀଶୁଖ୍ରୀଷ୍ଟ ଜନ୍ମ ଲାଭ କରିଥିଲେ। ତାଙ୍କରି ଉଦ୍ଦେଶ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଏ ଦିନକୁ ବଡ଼ଦିନ ଅର୍ଥାତ୍ ଖ୍ରୀଷ୍ଟମାସ ଭାବେ ପାଳନ କରାଯାଇଛି। ଏଥିପାଇଁ ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଥିବା ଚର୍ଚ୍ଚଗୁଡ଼ିକ ସୁସଜ୍ଜିତ ହୋଇଥିବା ଦେଖିବାକୁ ମିଳିଛି। ଚର୍ଚ୍ଚଗୁଡ଼ିକ ମଧ୍ୟ ରଙ୍ଗାରଙ୍ଗ ଆଲୋକମାଳାରେ ସୁସଜ୍ଜିତ ହୋଇ ରହିଛି। ସାରା ବିଶ୍ୱ 25 ଡିସେମ୍ବରକୁ ପ୍ରତିବର୍ଷ ବଡ଼ଦିନ ଭାବରେ ପାଳନ କରେ। ଖ୍ରୀଷ୍ଟ ଧର୍ମର ଲୋକେ ଯୀଶୁଖ୍ରୀଷ୍ଟଙ୍କୁ ସନ୍ ଅଫ୍ ଗଡ୍ ମାନନ୍ତି। ପ୍ରଥମେ 25 ଡିସେମ୍ବର ଦିନ ଖ୍ରୀଷ୍ଟମାସ ପର୍ବ ପ୍ରଥମ ଖ୍ରୀଷ୍ଟିଆନ ରୋମନ ଏମ୍ପାୟାରଙ୍କ ସମୟରେ 336 ଇସିବିରେ ପାଳନ କରାଯାଇଥିଲା। କିଛି ବର୍ଷ ପରେ ପୋପ୍ ଜୁଲିୟସ୍ 25 ଡିସେମ୍ବରକୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ ରୂପେ ଅର୍ଥାତ୍ ବଡ଼ଦିନ ରୂପେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ସେବେଠାରୁ ଦୁନିଆ ସାରା ବହୁତ ଆନନ୍ଦ ଉଲ୍ଲାସରେ ବଡ଼ଦିନ ପାଳନ କରାଯାଉଛି। ଚଳିତ ବର୍ଷ ସରକାରଙ୍କ ସମସ୍ତ କରୋନା ନିୟମକୁ ପାଳନ କରିବା ସହିତ ଶାନ୍ତିପୂର୍ଣ୍ଣ ଭାବରେ ଜୟପୁରବାସୀ ବଡ଼ଦିନ ପାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ଯୋଗ ଦେଇଥିଲେ।
ଦେବେ ଆଉ ଯେଉଁ ଆଜି ନିରାଡମ୍ବର ପାଳନ ହେଉଛି, ରାଜ୍ୟ ସରକାର ଯେଉଁ ଆପଣ କହିବା ପରେ ବି ଖୋଲି ନାହାନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ଇଏ ଏକ ବିଷମ ସମସ୍ୟା। ସାରା ଭାରତ ଦେଶରେ ମନ୍ଦିର, ମସଜିଦ, ଚର୍ଚ୍ଚ ଖୋଲା ହେଇସାରିଲାଣି। ଓଡ଼ିଶାରେ ମଦ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଯେଉଁଟା ବଜାର ଘାଟଠୁ ଆରମ୍ଭ କରି ମେଲ ପର୍ଯ୍ୟନ୍ତ ସବୁ ଖୋଲା ହେଇସାରିଲାଣି। ଯେଉଁଟା ମନ୍ଦିର, ମସଜିଦ, ଗିର୍ଜା ଖୋଲିବା ସରକାରଙ୍କର ଦାୟିତ୍ୱ, ଖୋଲିବା ଉଚିତ ଥିଲା। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଜୟପୁର ଜେଏଲସି ଚର୍ଚ୍ଚରେ କୋଭିଡ଼ ନିୟମ ଅନୁଯାୟୀ ଅଳ୍ପ ସଂଖ୍ୟକ ଭକ୍ତ ପ୍ରଭୁ ଈଶ୍ୱରଙ୍କୁ ପ୍ରେୟର କରିଛନ୍ତି ଏବଂ କୋଭିଡ଼ ନିୟମ ଅନୁଯାୟୀ ଚର୍ଚ୍ଚ ପରିଚାଳନା କରିବା ପାଇଁ ତାଙ୍କର ଯେଉଁ କମିଟି ଅଛନ୍ତି, ବିଶପଠୁ ଆରମ୍ଭ କରି ତାଙ୍କର ଡିନ୍ଠୁ ଆରମ୍ଭ କରି ତାଙ୍କର ଗୁରୁ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ବି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ନବବର୍ଷର ଆଜି ବଡ଼ ଦିନର ଶୁଭେଚ୍ଛା ସାରା ଓଡ଼ିଶାବାସୀଙ୍କୁ, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ଏବଂ ତା ସହିତ ଜୟପୁରବାସୀଙ୍କୁ, ଜୟପୁର ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୋର ଶୁଭେଚ୍ଛା ଗ୍ରହଣ କରିବେ ବୋଲି ଅନୁରୋଧ ଏବଂ ଆସନ୍ତା ନବବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି, ଯେଉଁଟାକି ସେ ଯାହା ବି ହଉ କିଛିଟା ପ୍ରେୟର ହେବାରୁ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଓ ଶାନ୍ତି, ମୈତ୍ରୀ, ପ୍ରେମ, ପ୍ରୀତି ରହିଛି। ଧନ୍ୟବାଦ।
ଦେଖନ୍ତୁ, ବର୍ଷକୁ ଥରେ ଖ୍ରୀଷ୍ଟ ଜନ୍ମ ପର୍ବ ପାଳନ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିର ଦିନରେ ଜନ୍ମଗ୍ରହଣ କରିଛନ୍ତି। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତି ପାଇଁ ଆସିଛନ୍ତି, ସମସ୍ତଙ୍କର ପାପ କ୍ଷମା କରିବା ସକାଶେ ଆସିଛନ୍ତି। ତାଙ୍କେ ଏଇ ଜଗତରେ ଜନ୍ମଗ୍ରହଣ କରି ମୃତ୍ୟୁବରଣ କଲେ କାହା ପାଇଁ? ମାନବ ଜାତି ସକାଶେ। ସେ ହେଉଛନ୍ତି ଜଣେ ମାନେ ଆମେ ଯେଉଁ ଖ୍ରୀଷ୍ଟବଲମ୍ବୀ ବା ଅନ୍ୟାନ୍ୟମାନେ ସମସ୍ତେ ମଧ୍ୟ ପ୍ରେୟର କରନ୍ତି। ସାରା ପୃଥିବୀ ଦଳଗତ ଧର୍ମ ନିର୍ବିଶେଷରେ ପ୍ରଭୁ ଯୀଶୁଙ୍କୁ ମାନନ୍ତି। ଆଉ ପୁଣି ପ୍ରଭୁ ଯୀଶୁଙ୍କୁ ଯେଉଁ ବର୍ଷକୁ ଥରେ ଯେଉଁ ଡିସେମ୍ବର 25ରେ ସମସ୍ତଙ୍କ ଘରେ ପିଠାପଣା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କରୋନା କଟକଣା ସକାଶେ ପ୍ରତ୍ୟେକ ଚର୍ଚ୍ଚରେ ମଧ୍ୟ କିଛି ଲୋକ ମାନେ ଯେଉଁ ଜାଗାରେ 20, ଯେଉଁ ଜାଗାରେ 50 ଲୋକ ଏମିତି ଇଏ କରିକି ମାନେ ପରମିସନ୍ ମଧ୍ୟ ମିଳିଛି। ତେଣୁକରି ଅଳ୍ପ ସଂଖ୍ୟାରେ ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରିକି ସେମାନେ ଯେପରିକି ତାଙ୍କର ବିଶ୍ୱାସ, ଆତ୍ମବିଶ୍ୱାସ ସେମାନେ ପାଇପାରୁଛନ୍ତି। ତେଣୁକରି ତାଙ୍କେ ତ ମୁଁ ତ କହିସାରିଲି ଯେ ସେ ମାନବ ଜାତି ସକାଶେ ଆସିଥିଲେ, ସାରା ପୃଥିବୀ ସକାଶେ ସେ ପରିତ୍ରାଣ ଦେବା ସକାଶେ ଆସିଥିଲେ। ସେ ଆମମାନଙ୍କର ସେବା ପାଇବା ସକାଶେ ଆସିନଥିଲେ, ସେ ସେବା କରିବା ସକାଶେ ଆସିଥିଲେ। ତେଣୁକରି ସାରା ପୃଥିବୀ ଯୀଶୁଖ୍ରୀଷ୍ଟଙ୍କୁ ମାନନ୍ତି ଯେ ସେ ଜଣେ ମାନେ ସାରା ପୃଥିବୀ ମାନବ ଜାତି ସକାଶେ ସେ ପ୍ରାଣ ତ୍ୟାଗ କରିଛନ୍ତି। ନାଇଁ, ପ୍ରାୟ ଏଇଟା ଗୋଟେ ଘଣ୍ଟାଟି ଚାଲିବ।
କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।